ଆଉଟସୋର୍ସିଂ ଏଜେନ୍ସି ମାନେ ଅଛନ୍ତି ସବୁ ବିଭାଗରେ, ଶୌଚାଳୟରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତେ ରାଜ୍ୟର ଯୁବକ ମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ଲୁଟୁଛନ୍ତି। ସେଇ ଟ୍ୟାକ୍ସ ପେୟର ମନିକୁ ଲୁଟା ଯାଉଛି। ସେ ପରିପ୍ରେକ୍ଷୀରେ ବିଧାୟକ ମାନଙ୍କର, ମନ୍ତ୍ରୀ, ସରକାରୀ ଦଳର ବ୍ୟବସ୍ଥା ଏ ବିଷୟ ପ୍ରତି ପ୍ରଶ୍ନ କରିବାର ସମୟ ନାହିଁ। ସଚିବାଳୟଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଚାଲିଛି। ରାଜ୍ୟରେ ବହୁ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯେଉଁମାନେ ଦରମା ପାଇପାରୁନାହାନ୍ତି, ଆଉଟସୋର୍ସିଂ ଏଜେନ୍ସି ସେମାନଙ୍କୁ ଶୋଷଣ କରୁଛି। ମାସ ମାସ ଧରି ସେମାନେ ତାଙ୍କ ଦରମା ପାଇପାରୁନାହାନ୍ତି। ସେଠି ସେ ରାଜ୍ୟର ଲୋକ ପ୍ରତିନିଧି, ଜନପ୍ରତିନିଧି, ଯେଉଁମାନେ ସମାଜ ସେବା କରିବା ପାଇଁ ଆଗକୁ ଆସିଛନ୍ତି, ଜନପ୍ରତିନିଧି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ। ଗୋଟାଏ ଦିନରେ ସେ ବିଲ୍ ପାସ୍ ହେଇଯାଉଛି। ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ପାଉଥିବା ହଜାର ହଜାର ଯୁବକ ଯୁବତୀ ବହୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ଲଢେଇ କରୁଛନ୍ତି। ସେମାନଙ୍କୁ ସରକାର ନାଲି ଆଖି ଦେଖାଉଛନ୍ତି। ସେ ତାଙ୍କ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସେମାନେ ତାଙ୍କର ହକ୍ ପାଇପାରୁନାହାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଯୋଉ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଜବ୍ ସିକ୍ୟୁରିଟି ନାହିଁ, ନିଯୁକ୍ତି ନିରାପତ୍ତା ନାହିଁ, ମ୍ୟାଟର୍ନିଟି ଲିଭ୍ ନାହିଁ। 30 ବର୍ଷ, 40 ବର୍ଷ ଚାକିରି କଲା ପରେ ସେମାନଙ୍କୁ ଆଉଟସୋର୍ସିଂ ଏଜେନ୍ସି ଯେତେବେଳେ ଧକ୍କା ମାରି ବାହାର କରିଦଉଛି ୟୁଜ ଆଣ୍ଡ ଥ୍ରୋ କରି, ତାର ଉତ୍ତରଦାୟୀ ସରକାର ନୁହନ୍ତି, ତାର ଉତ୍ତରଦାୟୀ ଆଉଟସୋର୍ସିଂ ଏଜେନ୍ସି ନୁହେଁ। ସେ ବିଷୟରେ ଚିନ୍ତା କରିବା ପାଇଁ ବିଧାନସଭାରେ ସମୟ ନାହିଁ ଯେ ରାଜ୍ୟ ସରକାର କାହିଁକି ସରକାରୀ ନିଯୁକ୍ତି ଦଉନାହାନ୍ତି। ସରକାରଙ୍କର ଦ୍ୱାହି ରହିଲା ଯେ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ, ସେଥିପାଇଁ ଆମେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି କରୁଛୁ। ସରକାର ନିଜେ, ମନ୍ତ୍ରୀ ନେଇପାରିବେ ଦରମା ମୋଟା ଅଙ୍କରେ, ମନ୍ତ୍ରୀ ନେଇପାରିବେ ଦରମା, ବିଧାୟକ ନେଇପାରିବେ ଦରମା, ପୂର୍ବତନ ବିଧାୟକ ନେଇପାରିବେ ପେନସନ। ହ୍ୱେରାଜ ଯୋଉମାନେ ରାଜ୍ୟର ଯୁବପିଢି ଅଛନ୍ତି, ରାଜ୍ୟର ଯିଏ ପୁଞ୍ଜି ଯୁବକ ମାନେ, ସେମାନେ ଦରମା ନେଇପାରିବେନି, ତାଙ୍କୁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଶୋଷଣ କରାଯିବ କାହିଁକି? ଏ ପ୍ରଶ୍ନ ଆଜି ଆପଣଙ୍କ ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ। ସରକାରଙ୍କ ପାଖରେ ତ ଆଉ ନୈତିକତା ଅଧିକାର ନାହିଁ, ସରକାର ଉତ୍ତର ଦେଇପାରିବେନି। ଆମେ ଆପଣଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ପ୍ରଶ୍ନ କରିବୁ, ରାଜ୍ୟବାସୀଙ୍କ ପାଖରେ ଏ ପ୍ରଶ୍ନ ରଖିବୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବୁ। ଯେଉଁଭଳି ଭାବରେ କେଳେଙ୍କାରୀ ହେଇଛି ରାଜ୍ୟରେ ତମାମ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ସରକାର ଯୋଉ ଲୁଣ୍ଠନ କରୁଛନ୍ତି, ସେ କ୍ଷେତ୍ରରେ ହଉନା କାହିଁକି? ଏ ପ୍ରସଙ୍ଗ ନିଶ୍ଚିତ ଭାବେ ରାଜ୍ୟର ଯୁବକମାନଙ୍କର ପ୍ରସଙ୍ଗ, ରାଜ୍ୟର ଯୁବକମାନଙ୍କର ପ୍ରଶ୍ନ, ରାଜ୍ୟବାସୀଙ୍କର ପ୍ରଶ୍ନ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖିବା ସହିତ ମହାମହିମ ରାଜ୍ୟପାଳଙ୍କ ନିକଟରେ ରଖିବୁ ଏବଂ ରାଜ୍ୟବାସୀଙ୍କ ପାଖରେ ପ୍ରଶ୍ନ ମଧ୍ୟ ରଖିବୁ।